କରିବେ ବିବାହ ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାହାକୁ ବିବାହ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନୁଭବ ମହାନ୍ତି? ତେବେ ଅନୁଭବଙ୍କ ମା ଏବେ ଅନୁଭବଙ୍କ ପାଇଁ କାହାକୁ ଠିକ୍ କଲେ, କାହାକୁ ସେ ବିବାହ କରାଇବେ ଅନୁଭବ ମହାନ୍ତିଙ୍କ ସହ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଅନୁଭବଙ୍କ ମା ଅନୁଭବଙ୍କ ପାଇଁ କେଉଁ ଝିଅକୁ ଠିକ୍ କଲେ, ଏବେ ଅନୁଭବ ମହାନ୍ତି କାହାକୁ କରିବାକୁ ଯାଉଛନ୍ତି ବିବାହ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବହୁତ ସାରା ପସନ୍ଦ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଜାଣିସାରିଥିବେ ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତିଙ୍କର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ହୋଇବାକୁ ଯାଉଛି ଡିଭୋର୍ସ। ତେବେ ସେ ଆଉ କେବେ ବି ବର୍ଷାଙ୍କ ପାଖକୁ ଫେରିବାକୁ ଚାହୁଁନାହାନ୍ତି। ଏ ସହିତ ବର୍ଷା ମଧ୍ୟ ଅନୁଭବଙ୍କ ଠାରୁ ଦୂରେଇ ସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କ ସହ ଡିଭୋର୍ସ ପରେ କାହାକୁ କରିବାକୁ ଯାଉଛନ୍ତି ବିବାହ? ତାଙ୍କ ମା ଏବେ କାହାକୁ ତାଙ୍କ ପାଇଁ ଠିକ୍ କରିବାକୁ ଯାଉଛନ୍ତି? ଏବେ ତାଙ୍କର ଘରର ବଡ଼ ବୋହୂ ସେ କାହାକୁ କରିବାକୁ ଯାଉଛନ୍ତି? ଏଥିସହିତ ଅନୁଭବଙ୍କ ସ୍ତ୍ରୀ କିଏ ହେବେ? ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ତ ଅନୁଭବଙ୍କ ମା ଏପର୍ଯ୍ୟନ୍ତ ବି କହିନାହାନ୍ତି ଯେ ସେ ପ୍ରକୃତରେ ତାଙ୍କ ବଡ଼ ପୁଅଙ୍କ ପାଇଁ କାହାକୁ ଠିକ୍ କରିବେ। ଏଥିସହିତ ସେ ଏ ମଧ୍ୟ କହିନାହାନ୍ତି ଯେ ଏବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ନା ନାହିଁ। ଏ ସମ୍ପର୍କରେ ନିଜେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ କିଛି ବି ତଥ୍ୟ ପ୍ରଦାନ କରିନାହାନ୍ତି ତାଙ୍କର ଫ୍ୟାନ୍ମାନଙ୍କୁ। ତେବେ ସେ ତାଙ୍କର ଦ୍ୱିତୀୟ ବିବାହ ସମ୍ପର୍କରେ ଏବେ ଯାଏ ଭାବି ନାହାନ୍ତି ମଧ୍ୟ। ଏଥିସହିତ ଅନୁଭବଙ୍କ ମା ମଧ୍ୟ ତାଙ୍କର ଦ୍ୱିତୀୟ ବୋହୂକୁ କାହାକୁ କରିବେ ତାହା ସମ୍ପର୍କରେ କିଛି ମଧ୍ୟ ତଥ୍ୟ ପ୍ରଦାନ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି କ'ଣ ଏବେ ଦ୍ୱିତୀୟ ବିବାହ କରିବା ଉଚିତ? ତେବେ ସେ କାହାକୁ କରିବା ଉଚିତ ତାଙ୍କର ଦ୍ୱିତୀୟ ବିବାହ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଏଥିସହିତ ଆପଣମାନଙ୍କୁ ଅନୁଭବ ମହାନ୍ତି କେତେ ପସନ୍ଦ ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.